ହ୍ୟାଲୋ ପିଲାମାନେ, ମଧୁଆପର ଇତିହାସ ଓ ରାଜନୀତି ବିଜ୍ଞାନ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ପୂର୍ବ ଶ୍ରେଣୀରେ ତୁମେମାନେ ଏସିଆ ଏବଂ ଆଫ୍ରିକା ମହାଦେଶରେ କିପରି ଉପନିବେଶ ସ୍ଥାପନ ହୋଇଥିଲା ସେ ବିଷୟରେ ଜାଣିଥିଲ, ଉପନିବେଶବାଦ କ'ଣ ଜାଣିଥିଲ। ତାହେଲେ ଏହି ଏସିଆ ଏବଂ ଆଫ୍ରିକା ମହାଦେଶରେ କାହିଁକି ଉପନିବେଶ ସ୍ଥାପନ ହୋଇଥିଲା ତାର କିଛି କାରଣ ଗୁଡ଼ିକୁ ମଧ୍ୟ ତୁମେ ପଢ଼ିଥିଲ। ତାହେଲେ ସେଇ କାରଣ ଗୁଡ଼ିକୁ କ'ଣ ଆସ ଟିକେ ଜାଣିନେବା। ଏସିଆ ଏବଂ ଆଫ୍ରିକାରେ ଉପନିବେଶ ସ୍ଥାପନର କାରଣ ଗୁଡ଼ିକ କ'ଣ ଥିଲା ଆସ ଦେଖିବା। ପ୍ରଥମ କାରଣଟି ଥିଲା ଭୌଗୋଳିକ ଆବିଷ୍କାର, ଯାହାକି ତୁମେ ପୂର୍ବ ଶ୍ରେଣୀରେ ପଢ଼ି ସାରିଛ। ଭୌଗୋଳିକ ଆବିଷ୍କାର, ଲାଭଜନକ ବ୍ୟବସାୟର ସୁବିଧା ଏବଂ ତୃତୀୟ କାରଣଟି ହେଉଛି ଶିଳ୍ପ ବିପ୍ଳବ ଏବଂ ଚତୁର୍ଥ କାରଣଟି ହେଉଛି ପରିବହନ ଓ ଯୋଗାଯୋଗର ଉନ୍ନତି। ତାହେଲେ ଆଜି ଆମେ ପଢ଼ିବା ପଞ୍ଚମ କାରଣଟି, କେଉଁ କାରଣ ପାଇଁ ଏସିଆ ଏବଂ ଆଫ୍ରିକା ମହାଦେଶରେ ଉପନିବେଶ ସ୍ଥାପନ ହୋଇଥିଲା। ପଞ୍ଚମ କାରଣଟି ହେଉଛି ଆମର ଦୁର୍ବଳ ଶାସନ। ଷଷ୍ଠ କାରଣଟି ହେଉଛି ଧର୍ମ ସଂସ୍କୃତିର ପ୍ରଚାର ଏବଂ ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି ହେଉଛି। ଏଇ ତିନୋଟି କାରଣ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ପଢ଼ିବା। ତାହେଲେ ଚାଲ ଦୁର୍ବଳ ଶାସନ କ'ଣ ଥିଲା ଦେଖିବା। ଏ ଦୁର୍ବଳ ଶାସନରେ ଆସିଲା ଆମର ଊନବିଂଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକା ମହାଦେଶ ଅନ୍ତର୍ଭୁକ୍ତ ଦେଶମାନଙ୍କରେ, ଯେଉଁ ଦେଶଗୁଡ଼ିକର ଅନ୍ତର୍ଭୁକ୍ତ ଥିଲା ଏସିଆ ଏବଂ ଆଫ୍ରିକା ମହାଦେଶର, ସେଇ ତାହାର ଶାସନ ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ ଥିଲା, ଯାହାଫଳରେ କି ଏହି ନୂତନ ଶାସନ ପଦ୍ଧତିର କୌଣସି ପ୍ରଭାବ ସେଇ ଦେଶମାନଙ୍କ ଉପରେ ପଡ଼ିନଥିଲା, ଯାହାକି ଶାସନ ବ୍ୟବସ୍ଥାର ଦୁର୍ବଳ ବ୍ୟବସ୍ଥାକୁ ପରିଚୟ ଦିଏ। ଏବଂ ଏହି ଦୁଇ ମହାଦେଶର ଯେଉଁ ଦେଶମାନଙ୍କରେ ଏହି ନୂତନ ଶାସନ ପଦ୍ଧତିର କୌଣସି ପ୍ରଭାବ ପଡ଼ିନଥିଲା, ଯାହାଫଳରେ କି ସେଠାରେ ଏକ ମଧ୍ୟଯୁଗୀୟ ଶାସନ ବ୍ୟବସ୍ଥା ଚାଲିଥିଲା ଏବଂ ସେହି ଅଞ୍ଚଳର ଲୋକମାନେ ମୁଖ୍ୟତଃ ତାଙ୍କର ସ୍ଥାନୀୟ ମୁଖ୍ୟମାନଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରୁଥିଲେ। ଏବଂ ଏସିଆ ଓ ଆଫ୍ରିକାର ଦେଶଗୁଡ଼ିକରେ ସବୁଠାରୁ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ମଧ୍ୟ ନିର୍ମାଣ କରିପାରୁନଥିଲେ, ଯାହାକି ଆମର ୟୁରୋପ ରାଷ୍ଟ୍ରମାନଙ୍କର ସୈନ୍ୟମାନଙ୍କ ପାଖରେ ଥିଲା। ଏଇ ଯୁଦ୍ଧ ଅସ୍ତ୍ରର ଯେଉଁ ଆମର ଥିଲା, ତୁମେ ଛବିରେ ମଧ୍ୟ ଦେଖିପାରୁଥିବ ଏସିଆ ଏବଂ ଆଫ୍ରିକାର ଲୋକମାନେ କିପରି ଅନୁନ୍ନତ ଥିଲେ, ଏତେଟା ଉନ୍ନତ ସେମାନେ ନଥିଲେ, ଯାହାଫଳରେ କି ସେମାନେ ନିଜର ସଭ୍ୟତା, ନିଜର କିପରି ତାଙ୍କର ପୋଷାକ ପତ୍ର ମଧ୍ୟ ତୁମେମାନେ ଦେଖିପାରୁଥିବ। ଯେଉଁମାନେ ପୋଷାକରେ ନିଜେ ସଚେତନ ନଥିଲେ ସେମାନେ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର କୌଶଳ କିପରି କରିପାରିବେ, ତିଆରି କରିପାରିବେ କି? କେବେ ବି କରିପାରିବେନି। ଯାହାଫଳରେ କି ତାଙ୍କର ଯୁଦ୍ଧାସ୍ତ୍ର ଯେଉଁ ଥିଲା, ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରୁନଥିଲେ। କିନ୍ତୁ ୟୁରୋପୀୟମାନଙ୍କର କ'ଣ ଥିଲା? ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ସେମାନଙ୍କୁ ନୂତନ ଯୁଦ୍ଧ ଅସ୍ତ୍ରମାନ କୌଶଳରେ ସେମାନଙ୍କୁ ଯୁଦ୍ଧରେ ପରାସ୍ତ କରିପାରୁଥିଲେ। ତେଣୁ କ'ଣ ହେଇଛି ନା ଦୁର୍ବଳ ଶାସନ ହେଉଛି ଏକ ମୁଖ୍ୟ କାରଣ ଆମର ଏସିଆ ଏବଂ ଆଫ୍ରିକାରେ ଯେଉଁ ଉପନିବେଶ ସ୍ଥାପନ ହୋଇଥିଲା। ୟୁରୋପ କ'ଣ କଲା? ଦୁର୍ବଳ ଶାସନର ସୁଯୋଗ ନେଇ ଏସିଆ ଏବଂ ଆଫ୍ରିକାରେ ଉପନିବେଶ ସ୍ଥାପନ କଲା। ତାହେଲେ ପରବର୍ତ୍ତୀ କାରଣକୁ ଯିବା ଆମେ। ପରବର୍ତ୍ତୀ କାରଣ କ'ଣ ଥିଲା ପିଲାମାନେ ଆସ ଦେଖିବା। ପରବର୍ତ୍ତୀ କାରଣଟି ଥିଲା, ପରବର୍ତ୍ତୀ କାରଣ ଯିବା ପୂର୍ବରୁ ଆଉ କିଛି ଦେଖିନେବା। ବହୁ ସଂଖ୍ୟାରେ ଏସିଆ ଏବଂ ଆଫ୍ରିକାରେ ଲୋକମାନେ କ'ଣ କରୁଥିଲେ? ସ୍ୱଳ୍ପ ପାରିଶ୍ରମିକ, ଯେଉଁକି କାମର କୌଣସି ଉଚିତ ପାରିଶ୍ରମିକ ନ ମିଳିଲେ ସୁଦ୍ଧା ସେମାନେ କ'ଣ କରୁଥିଲେ? ୟୁରୋପୀୟ ସୈନ୍ୟବାହିନୀରେ ଯୋଗ ଦେବାକୁ ଯୋଗ ଦେଉନଥିଲେ। ୟୁରୋପୀୟମାନଙ୍କ ପାଇଁ ଯୋଗ ଦେବା ପାଇଁ ଯାଉଥିଲେ, କିନ୍ତୁ ନିଜ ଦେଶ ପାଇଁ ସେମାନେ ଯୁଦ୍ଧ କରିବା ପାଇଁ ଆଗ୍ରହୀ ହେଉନଥିଲେ। ଏବଂ ଆଉ କ'ଣ ହେଉଥିଲା ପିଲାମାନେ ନା ସେମାନେ କଳକାରଖାନା ମାନଙ୍କରେ କାମ କରିବା ପାଇଁ ଚାଲି ଯାଉଥିଲେ। ନିଜର ସୈନ୍ୟ ଦଳରେ ଯୋଗ ନ ଦେଇ ଅନ୍ୟ ଦେଶମାନଙ୍କର କଳକାରଖାନାରେ ଯାଇ କାମ କରିବା ଫଳରେ ସେମାନଙ୍କର ସୈନ୍ୟବାହିନୀରେ ଦୁର୍ବଳତା ଆସିଯାଇଥିଲା, ଯାହାଫଳରେ କି ତାଙ୍କର ସୈନ୍ୟବାହିନୀ ବା ଲୋକବଳ ବା ସୈନ୍ୟ ବଳମାନଙ୍କର ବିଶେଷ ଭାବରେ ଦୁର୍ବଳ ହୋଇପଡ଼ିଲା। ଯାହାଫଳରେ କି ଶାସନ ବ୍ୟବସ୍ଥା କ'ଣ ହେବ ପିଲେ? ବିନା ସୈନ୍ୟବାହିନୀରେ, ବିନା ଲୋକ, ବିନା ସୈନ୍ୟମାନଙ୍କରେ ନିଶ୍ଚିତ ଭାବରେ ଶାସନ ବ୍ୟବସ୍ଥା କ'ଣ ହେଇଯିବ? ଢିଲା ହେଇଯିବ ବା ଅବହେଳିତ ହେଇଯିବ। ତେଣୁ ଏହାର ସୁଯୋଗ ନେଇ ୟୁରୋପୀୟମାନେ ପୁରାପୁରି କ'ଣ କଲେ? ଏସିଆ ଏବଂ ଆଫ୍ରିକା ମହାଦେଶର ଲୋକମାନଙ୍କ ଉପରେ ଉପନିବେଶ ସ୍ଥାପନ କରିବା ପାଇଁ ଉତ୍ସାହିତ ହୋଇପଡ଼ିଲେ। ତାପରେ ଦେଖିବା ଆମେ ଧର୍ମ ଓ ସଂସ୍କୃତିର ପ୍ରଚାର। ଏହା ମଧ୍ୟ ଅନ୍ୟ ଏକ କାରଣ ପିଲାମାନେ। ଧର୍ମ ଏବଂ ସଂସ୍କୃତିକୁ କିପରି ପ୍ରଚାର କଲେ ୟୁରୋପୀୟମାନେ ଆସ ଦେଖିବା। କେତେକ ୟୁରୋପୀୟ ରାଷ୍ଟ୍ରମାନେ ପ୍ରଚାର କଲେ ଯେ, କ'ଣ ପ୍ରଚାର କଲେ ଦେଖ, ଉପନିବେଶବାଦ ଦ୍ୱାରା ପଛୁଆ ଶ୍ରେଣୀର ଲୋକମାନେ ପାଶ୍ଚାତ୍ୟ ସଂସ୍କୃତି ଏବଂ ଧର୍ମ ସମ୍ପର୍କରେ ଆସି ଏକ ଉନ୍ନତ ଜୀବନଯାପନ କରିପାରିବେ। ଏହା ଧାରଣା ଦିଆଗଲା ସେମାନଙ୍କୁ ଯେ ପାଶ୍ଚାତ୍ୟ ଧର୍ମକୁ ସେମାନେ ଯଦି ଆପଣେଇବେ ବା ପାଶ୍ଚାତ୍ୟ ଧର୍ମ ଅନୁସାରେ ଯଦି ସେମାନେ ଦୀକ୍ଷିତ ହେବେ, ତାହେଲେ ଏକ ଉନ୍ନତ ଧରଣର ଜୀବନଯାପନ ଶୈଳୀ ଜୀବନଯାପନ କରିପାରିବେ। ତାହେଲେ ଉପନିବେଶର ଅନୁନ୍ନତ ଅଧିବାସୀମାନଙ୍କର ଜୀବନ ଜୀବିକା ଓ ଶିକ୍ଷା ସଂସ୍କୃତିରେ ଉନ୍ନତି କରିବା ଉଚ୍ଚତର ଜାତିର କର୍ତ୍ତବ୍ୟ ବୋଲି ସେମାନେ ଚିନ୍ତା କଲେ।
ଯାହାଫଳରେ ୟୁରୋପୀୟର ଉପନିବେଶବାଦୀମାନେ ଯେଉଁ ଉପନିବେଶ ସ୍ଥାପନ କରିବା ପାଇଁ ଆସିଥିଲେ, ସେହି ଉପନିବେଶବାଦୀ ଗଣମାନେ କ'ଣ କଲେ? ଏସିଆ ଓ ଆଫ୍ରିକାର ମୂଳ ଅଧିବାସୀମାନଙ୍କୁ ଅନୁନ୍ନତ ବୋଲି ମଣିଲେ। ସେମାନେ ଅନୁନ୍ନତ, କିନ୍ତୁ ଏମାନେ ପାଶ୍ଚାତ୍ୟ ଧର୍ମକୁ ଯଦି ପ୍ରଚାର ଏବଂ ପ୍ରସାର କରିପାରିବେ, ତାହେଲେ ଏକ ଉନ୍ନତ ଏବଂ ସୁସ୍ଥ ଜୀବନଶୈଳୀ ପରିଚାଳିତ କରିବେ ବୋଲି ସେମାନଙ୍କ ମନରେ ଏକ ଧାରଣା ସୃଷ୍ଟି କରିଦେଲେ। ସେମାନଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବା ତଥା ପାଶ୍ଚାତ୍ୟ ଧର୍ମରେ ପ୍ରଚାର କରିବା ୟୁରୋପୀୟମାନଙ୍କର ଏକ ନୈତିକ କର୍ତ୍ତବ୍ୟ ବୋଲି ଉପନିବେଶ ସେମାନେ କ'ଣ କଲେ? ଧାରଣା ନେଲେ ଯେ ସେମାନଙ୍କର ଏକ ନୈତିକ କର୍ତ୍ତବ୍ୟ ରହିଛି, ଯାହାକି କ'ଣ ନା ଏହି ଯେଉଁ ପାଶ୍ଚାତ୍ୟ ଧର୍ମକୁ ପ୍ରଚାର କରିବେ ଏବଂ ଯାହାଦ୍ୱାରା କି ସେମାନେ ଏକ ଉପନିବେଶ ସ୍ଥାପନ କରିବାର ଏକ ସୁଯୋଗ ପାଇଯିବେ ଏସିଆ ଏବଂ ଆଫ୍ରିକା ମହାଦେଶରେ। ଲୋକମାନଙ୍କର ସଚେତନ ଅଭାବରୁ ଏହି ପ୍ରକାର ଧାରଣା ସେମାନଙ୍କୁ ଦିଆଗଲା ଯେ ସେମାନେ ଅନ୍ୟ ଧର୍ମକୁ ଦୀକ୍ଷିତ ହେବେ, ସେହି ଧର୍ମକୁ ନେଇ ସେମାନେ ଉନ୍ନତମାନର ଜୀବନଶୈଳୀ ଜୀବନଯାପନ କରିବେ। ତାହେଲେ ଆସିଲା ନା ଧର୍ମ ଓ ସଂସ୍କୃତି ପ୍ରଚାର ଅନ୍ୟ ଏକ କାରଣ। ତାପରେ ଦେଖିବା, ଏହି ଯେଉଁ ଆମେ ଦେଖିଲେ କାରଣ ଗୁଡ଼ିକ, ସର୍ବଶେଷରେ ଗୋଟେ କାରଣ ଅଛି, ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। କିଛି ଏପରି ପରିସ୍ଥିତି ମଧ୍ୟ ଥିଲା ଯାହାଦ୍ୱାରା କି ଏସିଆ ଏବଂ ଆଫ୍ରିକାରେ ଉପନିବେଶ ସ୍ଥାପନ ଏକ କାରଣ ହୋଇପଡ଼ିଲା। ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତିରେ କ'ଣ ଦେଖିବା ଆସ। ଏସିଆ ଏବଂ ଆଫ୍ରିକାର ସାମରିକ ବା ବାଣିଜ୍ୟିକ ଗୁରୁତ୍ୱ, ସାମରିକ ବା ବାଣିଜ୍ୟିକ ଗୁରୁତ୍ୱ ଅବସ୍ଥିତ ଅନେକ ୟୁରୋପୀୟ ରାଷ୍ଟ୍ରଙ୍କୁ ଉପନିବେଶ ସ୍ଥାପନ ପାଇଁ ଆକୃଷ୍ଟ କଲା। ସେମାନେ ଏସିଆ ଏବଂ ଆଫ୍ରିକାର ଦେଖିଲେ, ସେମାନଙ୍କର ଅନ୍ତର୍ନିହିତ ଥିବା ସମଗ୍ର ପରିସ୍ଥିତିକୁ ଲକ୍ଷ୍ୟ କରି ସେମାନେ ଏସିଆ ଏବଂ ଆଫ୍ରିକାକୁ କବ୍ଜା କରିବା ପାଇଁ ଚେଷ୍ଟା କଲେ ବା ସେଠାରେ ରହି ବାଣିଜ୍ୟ କାରବାର କରିବେ, ନିଜ ମାତୃଦେଶର ଲାଭ ପାଇଁ ସେମାନେ ଏହି ବାଣିଜ୍ୟ ବ୍ୟବସାୟ କରିବେ। ଏସିଆ ଏବଂ ଆଫ୍ରିକାର ଲୋକମାନଙ୍କର ଏଥିରେ କୌଣସି ଲାଭ ନଥିଲା ପିଲେ। ଏସିଆ ଏବଂ ଆଫ୍ରିକାର ଦେଶମାନଙ୍କରେ କ'ଣ ଥିଲା? ଶିଳ୍ପୀ ଏବଂ କାରିଗରମାନେ ସମସ୍ତେ ଲୋକବଳ ଥିଲା, ଲୋକମାନେ ଥିଲେ, ଶିଳ୍ପ ଏବଂ କାରିଗରମାନେ ଥିଲେ, କିନ୍ତୁ ସେମାନଙ୍କର ପଦ୍ଧତି ବା ପଛୁଆ ଥିଲା, ଅନୁନ୍ନତ ପଦ୍ଧତିରେ ସେମାନେ ତାହା ତିଆରି କରୁଥିଲେ, ଯାହାଫଳରେ କି ଲୋକମାନଙ୍କର ଚାହିଦାକୁ ମେଣ୍ଟାଇ ପାରୁନଥିଲେ, ଲୋକମାନଙ୍କୁ ଯେତିକି ଆବଶ୍ୟକ ଜିନିଷ ସେମାନେ ଯୋଗାଇ ପାରୁନଥିଲେ। ତେଣୁ ସେମାନେ କ'ଣ କରୁଥିଲେ? ୟୁରୋପୀୟ ରାଷ୍ଟ୍ର ଉପରେ ନିର୍ଭର କରୁଥିଲେ। ଦେଖ ବୋଲେ, ୟୁରୋପୀୟ ରାଷ୍ଟ୍ରମାନଙ୍କର ଯନ୍ତ୍ର ତିଆରି ସାମଗ୍ରୀ ଉପରେ ଏସିଆ ଏବଂ ଆଫ୍ରିକାର ଲୋକମାନେ ଅଧିକ ନିର୍ଭର କରୁଥିଲେ। ତାହେଲେ ୟୁରୋପୀୟମାନଙ୍କ ପାଇଁ ଏହା ଏକ ସୁଯୋଗ ନିଶ୍ଚିତ ଭାବରେ ଥିଲା, ନୁହଁ କି? ଏହାର ସୁଯୋଗ ନେଇ ୟୁରୋପୀୟମାନେ ଏହି ଦୁଇ ଯେଉଁ ମହାଦେଶ ଥିଲା ଆମର ଏସିଆ ଏବଂ ଆଫ୍ରିକା, ସେଠାରେ ଉପନିବେଶ ସ୍ଥାପନ କରିବା ପାଇଁ ଅଧିକ ଉତ୍ସାହିତ ହେଲେ। ଅଧିକ ଉତ୍ସାହିତ ହେବାର କାରଣଟି ତୁମେ ଜାଣିଲ। ଅଧିକ ଉତ୍ସାହିତ କାହିଁକି ହେଲେ ନା ଏସିଆ ଏବଂ ଆଫ୍ରିକାରେ ଯେଉଁ ଅନୁନ୍ନତ ଯେଉଁ ଜିନିଷ ତିଆରି ହେଉଥିଲା, ତାହା ଲୋକମାନଙ୍କର ଠିକ୍ ଭାବରେ ଚାହିଦାକୁ ମେଣ୍ଟାଇ ପାରୁନଥିଲା। ତେଣୁ ସେମାନେ କ'ଣ କରୁଥିଲେ? ୟୁରୋପୀୟ ଉପରେ ଅଧିକ ନିର୍ଭରଶୀଳ ହେଉଥିଲେ ଯନ୍ତ୍ରପାତି ଉପରେ। ତେଣୁ ୟୁରୋପୀୟମାନେ କ'ଣ କଲେ ନା ଏମାନେ ଉପନିବେଶ ସ୍ଥାପନ କରିବା ପାଇଁ ଅଧିକ ଉତ୍ସାହିତ ହେଲେ। ବର୍ତ୍ତମାନ ଦେଖିବା, ୟୁରୋପୀୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଖଣି କାରଖାନାରେ ଅଳ୍ପ ପାରିଶ୍ରମିକରେ କରିବା ପାଇଁ ମଧ୍ୟ ଏସିଆ ଏବଂ ଆଫ୍ରିକାରେ ଯଥେଷ୍ଟ ସଂଖ୍ୟାରେ ମାନବ ସମ୍ବଳ ଉପଲବ୍ଧି ଥିଲା। ଏସିଆ ଏବଂ ଆଫ୍ରିକାର ଲୋକମାନଙ୍କୁ ତ ନିଗ୍ରୋ ଆମେ ଜାଣିଛେ, ସେମାନଙ୍କୁ କ'ଣ ନିଗ୍ରୋ ଜାତିର ଲୋକମାନେ ସେଠାରେ ବସବାସ କରନ୍ତି ଏବଂ ଆମେ କ'ଣ ପଢ଼ିଲେ ନା ଅଳ୍ପ ପାରିଶ୍ରମିକ ଦେଲେ ସୁଦ୍ଧା ସେମାନେ ସେଠାରେ କାମ କରିବା ପାଇଁ ଚାଲି ଯାଉଥିଲେ। ତ ୟୁରୋପୀୟମାନେ ମଧ୍ୟ କ'ଣ କରୁଥିଲେ? ଏହି ଏସିଆ ଏବଂ ଆଫ୍ରିକା ମହାଦେଶର ଲୋକମାନଙ୍କୁ ଯଥେଷ୍ଟ ମାନବ ସମ୍ବଳକୁ ନେଇକି ସେମାନେ ଅଳ୍ପ ପାରିଶ୍ରମିକରେ କାମରେ ଲଗାଉଥିଲେ ଏବଂ ତାହାକୁ ନେଇ ଚଢ଼ା ଦରରେ ବିକ୍ରି ମଧ୍ୟ କରୁଥିଲେ, ଯାହାଫଳରେ କି ବାଣିଜ୍ୟିକ ଏକ ଲାଭ ଉଠାଇବା ଉଦ୍ଦେଶ୍ୟ ନେଇକି ମଧ୍ୟ ସେମାନେ ଉପନିବେଶ ସ୍ଥାପନ କଲେ। ତାହେଲେ ପିଲାମାନେ, କାରଣ ଗୁଡ଼ିକୁ ତ ତମେ ପଢ଼ିଲ। ବର୍ତ୍ତମାନ ଦେଖିବା ଏସିଆ ମହାଦେଶରେ ଉପନିବେଶ ସ୍ଥାପନ। ଆଚ୍ଛା, ଏହା ପଢ଼ିବା ପୂର୍ବରୁ ତୁମେ କହିଲେ ଦେଖିବା, ଆମ ଭାରତ ଦେଶଟି କେଉଁ ମହାଦେଶର ଅନ୍ତର୍ଗତ? ହଁ, ଭାରତ ମହାଦେଶଟି ଆମର ଏସିଆ ମହାଦେଶ ଅନ୍ତର୍ଗତ। ତାହେଲେ ଭାରତରେ କିପରି ଉପନିବେଶ ସ୍ଥାପନ ହେଲା ଆମେ ପଢ଼ିବା। ଦେଖ, ଛବିରେ ତମେ କାହା ଫଟୋ ଦେଖୁଛ ପିଲେ? ଛବିରେ ଜଣେ ନାବିକଙ୍କ ଫଟୋ, ତାଙ୍କ ବିଷୟରେ ଆମେ ପଢ଼ିବା। ଦେଖ, ପର୍ତ୍ତୁଗାଲର ନାବିକ ଭାସ୍କୋଡା ଗାମାଙ୍କ ଦ୍ୱାରା, ଇଏ ଥିଲେ ଜଣେ ପର୍ତ୍ତୁଗାଲର ନାବିକ, ତାଙ୍କ ନାଁ କ'ଣ ପିଲେ? ଭାସ୍କୋଡା ଗାମା। ଭାସ୍କୋଡା ଗାମା କ'ଣ କଲେ? 1498ରେ ଭାରତକୁ ଜଳପଥ ଆବିଷ୍କାର ହେବା ଫଳରେ ପର୍ତ୍ତୁଗୀଜ ମାନେ ପ୍ରଥମେ ଭାରତ ସହିତ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ। ଯେହେତୁ ଭାସ୍କୋଡା ଗାମା ଜଣେ ପର୍ତ୍ତୁଗାଲର ନାବିକ ଥିଲେ, ସିଏ ଜଳପଥ ଆବିଷ୍କାର କଲେ 1498ରେ ଏବଂ ସେଠାରୁ କ'ଣ ହେଲା? ପର୍ତ୍ତୁଗୀଜ ମାନେ ପ୍ରଥମେ ଭାରତ ସହିତ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ। ଠିକ୍ ସେହିପରି 1497 ମସିହାରେ ଭାସ୍କୋଡା ଗାମା ପର୍ତ୍ତୁଗାଲର ଯେଉଁ ରାଜଧାନୀ ଥିଲା ଲିସବନ ଠାରୁ ଚାରୋଟି ଜାହାଜ ନେଇ ଜଳଯାତ୍ରା ଆରମ୍ଭ କଲେ। ତାଙ୍କର ପର୍ତ୍ତୁଗାଲର ଲିସବନ ଠାରୁ ସେ କ'ଣ କଲେ? ଜଳଯାତ୍ରା ଆରମ୍ଭ କଲେ। ଆମେ ଦେଖିବା ଛବିରେ, ତୁମେମାନେ ଦେଖିଲ, ଇଏ ହେଉଛନ୍ତି ଆମର ଭାସ୍କୋଡା ଗାମା, ପର୍ତ୍ତୁଗାଲର ନାବିକ। ବର୍ତ୍ତମାନ ଦେଖିବା ଆମେ ସେ କ'ଣ କଲେ। ଆଫ୍ରିକାର ଯେଉଁ ପଶ୍ଚିମ ଉପକୂଳ ପାର୍ଶ୍ୱ ଥିଲା, ଆମେ ମାନଚିତ୍ରରେ ଦେଖିବା ପିଲେ, ପଶ୍ଚିମ ଉପକୂଳ ପାର୍ଶ୍ୱରେ ଉତ୍ତମାସ ଅନ୍ତରୀପରେ ପହଞ୍ଚିଥିଲେ। ସେଠାରୁ ଉତ୍ତର ଦିଗରେ ଗତି କରି ଜଣେ ଅରବ ନାବିକଙ୍କ ସହାୟତାରେ ସେ କ'ଣ କଲେ? ଭାରତ ମହାସାଗର ଦେଇ ଯାତ୍ରା କଲେ ଏବଂ 1498 ମେ 20 ତାରିଖରେ ଭାରତରେ ପହଞ୍ଚିଥିଲେ। ଭାରତର କେଉଁ ଜାଗାରେ ପହଞ୍ଚିଥିଲେ? ଭାରତର ମାଲାବାର ଉପକୂଳସ୍ଥ କାଲିକଟ। କେଉଁ ବନ୍ଦରଠାରେ? କାଲିକଟ ବନ୍ଦରଠାରେ ସିଏ ପହଞ୍ଚିଥିଲେ। ତାହେଲେ ଚାଲ ଆମେ ମାନଚିତ୍ରରେ ଟିକେ ଦେଖି ନେବା ଜଳପଥଟି କିପରି ସିଏ ଆବିଷ୍କାର କରିଥିଲେ। ଦେଖ ପିଲେ, ଏଇ ଛବିରେ ତୁମେମାନେ ଦେଖିପାରୁଛ, ଏହା ହେଉଛି ଦେଖ ଆଫ୍ରିକା ମହାଦେଶ। ଏହି ଆଫ୍ରିକା ମହାଦେଶରେ, ଏହା ହେଉଛି ଆଫ୍ରିକା ମହାଦେଶ। ଏହା ହେଉଛି ପର୍ତ୍ତୁଗାଲରୁ ବାହାରିଲେ ଆମର କିଏ? ପର୍ତ୍ତୁଗାଲ ନାବିକ ଭାସ୍କୋଡାଗାମା। ଭାସ୍କୋଡାଗାମା ପର୍ତ୍ତୁଗାଲରୁ ବାହାରିଲେ ଏବଂ ଆଟଲାଣ୍ଟିକ ମହାସାଗର ଦେଇ ଦକ୍ଷିଣସ୍ଥ କେପ୍ ଅଫ୍ ଗୁଡ୍ ହୋପ୍, ଯେଉଁଠାରେ କି ଆରବୀୟମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଏଠାକୁ ଆସୁଥିଲେ, ସେହି ଆରବୀୟ ବାଣିଜ୍ୟିକମାନଙ୍କର ସହାୟତା ନେଇ ପୁଣି ଥରେ ଭାରତ ମହାସାଗର ଦେଇ ସେ ଭାରତରେ ପହଞ୍ଚିଥିଲେ। କେବେ ପହଞ୍ଚିଥିଲେ? ଆରମ୍ଭ କଲେ 1497ରୁ ଏବଂ 1498ରେ ସେ ଭାରତଠାରେ ପହଞ୍ଚିଲେ। ତାଙ୍କୁ ଏହି ଜଳପଥ ଆବିଷ୍କାର କରିବା ପାଇଁ ବା ଭାରତରେ ପହଞ୍ଚିବା ପାଇଁ ତାଙ୍କୁ ଏକ ବର୍ଷ ସମୟ ଲାଗିଯାଇଥିଲା, ଯାହାଫଳରେ କି ପର୍ତ୍ତୁଗାଲରୁ ଭାରତ ପର୍ଯ୍ୟନ୍ତ ଜଳପଥ ଆବିଷ୍କାର ସିଏ କରିପାରିଲେ। ତାହେଲେ ଏଇ ଯେଉଁ ଜଳପଥ ଆବିଷ୍କାର କଲେ, ଏହାର ଉଦ୍ଦେଶ୍ୟ ଥିଲା କ'ଣ? ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ। ପର୍ତ୍ତୁଗାଲରୁ ସିଧାସଳଖ ଭାରତ ସହିତ ଜଳପଥ ଆବିଷ୍କାର ହେଲା, ଯାହାଫଳରେ କି ଏହା ଏକ ସୁଯୋଗ ଖୋଲିଦେଲା ଅନ୍ୟ ରାଷ୍ଟ୍ରମାନଙ୍କ ପାଇଁ ବାଣିଜ୍ୟ କରିବାର ଉଦ୍ଦେଶ୍ୟ। ଏହି ଯେଉଁ ଅନ୍ତର୍ଗତ ୟୁରୋପ ଅନ୍ତର୍ଗତ ବିଭିନ୍ନ ପ୍ରକାର ସବୁ ଯେଉଁ ରାଷ୍ଟ୍ରମାନେ ଥିଲେ, ସେମାନେ ମଧ୍ୟ ଆଗ୍ରହୀ ହେଲେ ଏହି ଜଳପଥ ଦେଇ ବାଣିଜ୍ୟ ବ୍ୟବସାୟ କରିବେ ଭାରତ ସହିତ। ତେଣୁ କ'ଣ ହେଲା ଦେଖ, ଏହି ୟୁରୋପରୁ ଭାରତକୁ ଯେଉଁ ସିଧାସଳଖ ଜଳପଥ ଆବିଷ୍କାର ହେଲା, ଯାହାର ସୁବିଧା ପାଇଲେ କେଉଁମାନେ? ଯେଉଁ ୟୁରୋପ ଅନ୍ତର୍ଗତ ଡଚ୍, ଯେଉଁମାନେ କି ହଲାଣ୍ଡର ଅଧିବାସୀମାନଙ୍କୁ ଡଚ୍ କୁହାଯାଉଥିଲା, ଡେନମାର୍କର ଅଧିବାସୀମାନଙ୍କୁ ଡେନ୍ କୁହାଯାଉଥିଲା। ମନେ ରଖ ପିଲେ, ଫ୍ରାନ୍ସର ଅଧିବାସୀମାନଙ୍କୁ କ'ଣ କୁହାଯାଉଥିଲା? ଫରାସୀ କୁହାଯାଉଥିଲା। ଏହି ଏବଂ ଇଂରେଜ, ଏମାନେ କ'ଣ କଲେ? ଏହି ୟୁରୋପୀୟ ରାଷ୍ଟ୍ରମାନେ କ'ଣ କଲେ? ଏହି ଯେଉଁ ଜଳପଥ ଦେଇ ଭାରତ ସହିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଗେଇ ଆସିଲେ। ଏବଂ ଜାଣିଛ ପିଲେ, ଏହି ଯେଉଁ ସମସ୍ତ ରାଷ୍ଟ୍ରମାନେ ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତାରେ ଲିପ୍ତ ରହିଲେ ଯେ ଭାରତ ସହିତ ବାଣିଜ୍ୟ ବ୍ୟବସାୟ କରିବେ ଏବଂ ଉପନିବେଶ ସ୍ଥାପନ କରିବେ। ଏବଂ ଏହା ପରେ ପରେ ଇଂଲଣ୍ଡ ମଧ୍ୟ, ଦେଖ ଏଠାରେ ଇଂଲଣ୍ଡ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଏହି ଜଳପଥ ଦେଇ ଭାରତ ସହିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଗଭର ହେଲା ଏବଂ ଭାରତ ସହିତ ବାଣିଜ୍ୟ ବ୍ୟବସାୟ କଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆମ ଭାରତକୁ କ'ଣ କଲା? ଶାସନାଧୀନ କରିନେଲା। ତାହେଲେ ତୁମେମାନେ ଦେଖିପାରୁଥିବ କିପରି ଜଳପଥ ଆବିଷ୍କାର କଲେ ଆମର ପର୍ତ୍ତୁଗାଲ ନାବିକ ଭାସ୍କୋଡାଗାମା। ପର୍ତ୍ତୁଗାଲ ଠାରୁ ଆରମ୍ଭ କଲେ ଏବଂ ଆଟଲାଣ୍ଟିକ ମହାସାଗର ଦେଇ କେପ୍ ଅଫ୍ ଗୁଡ୍ ହୋପ୍ ଠାରେ ପହଞ୍ଚିଲେ। ପୁଣି ଥରେ ଆରବୀୟ ନାବିକମାନଙ୍କର ସହାୟତାରେ ଉତ୍ତରସ୍ଥ ଇଣ୍ଡିଆନ୍ ଓସିଆନ୍ ବା ଭାରତ ମହାସାଗର ଦେଇ କୂଳ କୂଳରେ ଭାରତଠାରେ ପହଞ୍ଚିଥିଲେ, ଯେଉଁ ଆମର କାଲିକଟ ବନ୍ଦରଠାରେ, ପଶ୍ଚିମ ଉପକୂଳସ୍ଥ ମାଲାବାରର କାଲିକଟ ବନ୍ଦରଠାରେ ପହଞ୍ଚିଥିଲେ। ଭାସ୍କୋଡାଗାମା ଜଳପଥ ଆବିଷ୍କାର କଲେ, ଏହା ଏକ ସେମାନଙ୍କ ପାଇଁ ସୁଯୋଗ ହେଇଗଲା ଯେ ଜଳପଥ ଦେଇ ସେମାନେ ବିଭିନ୍ନ ପ୍ରକାର ବାଣିଜ୍ୟ ବ୍ୟବସାୟ କରିବେ ଏବଂ ସେଠାରେ ଉପନିବେଶ ସ୍ଥାପନ କରିବେ। ତାହେଲେ ଚାଲ ପରବର୍ତ୍ତୀ ଦେଖିବା କ'ଣ ଅଛି ଆମର। ଦେଖ ପିଲେ, ଶେଷରେ ସମସ୍ତଙ୍କୁ ବିତାଡ଼ିତ କଲେ। ଯେଉଁ ଡେନ୍ ଥିଲେ ଆମ ହଲାଣ୍ଡର ଅଧିବାସୀ, ଫ୍ରାନ୍ସର ଅଧିବାସୀ, ସମସ୍ତଙ୍କୁ ବିତାଡ଼ିତ କରି ଆମର ଇଂରେଜମାନେ କ'ଣ କଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଜରିଆରେ ଭାରତରେ କେତେକ ସମୁଦ୍ର ଉପକୂଳ ଅଞ୍ଚଳକୁ ନିଜ ଶାସନକୁ ନେଇଗଲେ। ଏବଂ 1857 ମସିହାରେ ଏକ ବିଦ୍ରୋହ ହେଇଥିଲା। କେବେ ହେଇଥିଲା ପିଲାମାନେ? 1857 ମସିହାର ଯେଉଁ ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କର ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଗଲା। ତା ପରଠାରୁ ଇଂରେଜ ଶାସନାଧୀନ ହେଇଗଲା ଆମ ଭାରତ। ଦେଖ, ଏ ହେଉଛି ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଥିଲା ଇଂରେଜମାନଙ୍କର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ତାହାର ମୁଖ୍ୟ କାର୍ଯ୍ୟାଳୟ, ଯାହାଦ୍ୱାରା କି ସେମାନେ ଆମ ଭାରତକୁ ଶାସନ କଲେ ଏବଂ କୌଣସି ପ୍ରକାର ସ୍ୱାଧୀନତା ଆଉ ରହିଲା ନାହିଁ। ସେମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଲେ ସତ, କିନ୍ତୁ ପରେ ପରେ ସେମାନେ ଭାରତକୁ କବ୍ଜା କରିନେଲେ, ବ୍ରିଟିଶ ଶାସନାଧୀନ କରିନେଲେ। ଏହା ହେଉଛି ବ୍ରିଟିଶର ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ। ବର୍ତ୍ତମାନ ଦେଖିବା ଏଇ ଯେଉଁ ଇଂରେଜମାନଙ୍କର ଅସହ୍ୟ ଶୋଷଣ ନୀତି ଭାରତୀୟମାନଙ୍କ ଉପରେ ବା ଇଂରେଜମାନଙ୍କର ଯେଉଁ ଶୋଷଣ ନୀତି ଥିଲା, ଏହି ଭାରତୀୟମାନଙ୍କ ମଧ୍ୟରେ କ'ଣ ଜାଗ୍ରତ କଲା ପିଲାମାନେ? ତାଙ୍କର ଅତ୍ୟାଚାର ଅସହ୍ୟ ହୋଇଗଲା ଏବଂ ସେମାନଙ୍କ ମନରେ ଦେଶାତ୍ମବୋଧ ଜାତ କଲା ଏବଂ ଜାତୀୟତା ଭାବ ଜାଗ୍ରତ ହେଲା। ଯେଉଁ ସ୍ୱାଧୀନତା ଥିଲା ସେମାନଙ୍କ ଆଉ ସେ ସ୍ୱାଧୀନତା ମିଳିନାହିଁ ଏବଂ ଜାତୀୟତା ଭାବ ସେମାନଙ୍କ ମନରେ ଜାଗ୍ରତ ହେଲା ଯେ ଇଂରେଜମାନେ କାହିଁକି ଏପରି ସ୍ୱାଧୀନତାକୁ ସବୁ ନେଇଗଲେ। ଜାତୀୟତା ଭାବ ଜାଗ୍ରତ ହେଲା ଏବଂ ଦେଶବାସୀମାନେ ଇଂରେଜମାନଙ୍କ କବଳରୁ ମୁକ୍ତି ପାଇବା ପାଇଁ ସେତେବେଳେ ଚେଷ୍ଟା କଲେ।
ଏବଂ ସଂଗ୍ରାମ ମଧ୍ୟ ଜାରି ରଖିଲେ। ସବୁଠାରୁ ମୁଖ୍ୟ ଥିଲା ଆମର 1857 ମସିହାରେ ଯେଉଁ ବିଦ୍ରୋହ ହୋଇଥିଲା, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନାମରେ ଇତିହାସରେ ଜଣାଯାଏ। 1857 ମସିହାରେ କ'ଣ ହେଇଥିଲା ଆମର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ବର୍ତ୍ତମାନ ଦେଖିବା 1757 ମସିହାରେ ପଲାସୀ ଯୁଦ୍ଧ। 1757 ମସିହାରେ ଏକ ଯୁଦ୍ଧ ହୋଇଥିଲା ପିଲାମାନେ, ବଙ୍ଗଳାର ନବାବ ସିରାଜଉଦ୍ଦୌଲା ଏବଂ ବ୍ରିଟିଶର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଖ୍ୟ ଥିଲେ ରବର୍ଟ କ୍ଲାଇଭଙ୍କ ଭିତରେ ଏକ ଯୁଦ୍ଧ ହୋଇଥିଲା, ପଲାସୀ ଯୁଦ୍ଧ ନାମରେ ଯାହା ଜଣାଯାଏ। 1757ରେ, 1757 ମସିହା ଠାରୁ 1947 ମସିହା ପର୍ଯ୍ୟନ୍ତ ଦୀର୍ଘ 190 ବର୍ଷ ଧରି ଦେଶ ସ୍ୱାଧୀନତା ହେବା ପର୍ଯ୍ୟନ୍ତ ଇଂଲଣ୍ଡର ଉପନିବେଶ ଭାବେ ଇଂରେଜମାନଙ୍କର ଶାସନାଧୀନ ହୋଇ ରହିଲା। କ'ଣ ହେଲା ପିଲାମାନେ? 1757ରୁ 1947 ପର୍ଯ୍ୟନ୍ତ ଦୀର୍ଘ 190 ବର୍ଷ ଧରି ଇଂରେଜମାନେ ଶାସନାଧୀନ ରଖିଲେ। ତାହେଲେ ଟିକେ ଜାଣିନେବା ଆମେ ପଲାସୀ ଯୁଦ୍ଧ କ'ଣ ବା କାହା ମଧ୍ୟରେ ହୋଇଥିଲା। ଦେଖ ପିଲାମାନେ, ପଲାସୀ ଯୁଦ୍ଧ କ'ଣ ହେଇଥିଲା? 1757 ମସିହା ଜୁନ୍ 23 ତାରିଖରେ ହୋଇଥିଲା। କେବେ ହୋଇଥିଲା? 1757 ମସିହା ଜୁନ୍ 23 ତାରିଖରେ ହୋଇଥିଲା। ଛବିରେ ମଧ୍ୟ ତୁମେ ଦେଖିପାରୁଥିବ, କିଛିଟା ପଲାସୀ ଯୁଦ୍ଧର ଚିତ୍ର ଅଛି ସ୍କ୍ରିନରେ। ପଶ୍ଚିମବଙ୍ଗର ଭାଗୀରଥୀ ନଦୀ କୂଳରେ ହେଇଥିଲା ଏବଂ ପଲାସୀ ନାମକ ଯେଉଁ ସ୍ଥାନ ଥିଲା ସେଠାରେ ହୋଇଥିଲା। କାହା ମଧ୍ୟରେ ହୋଇଥିଲା? ବଙ୍ଗର ନବାବ ଥିଲେ, ତାଙ୍କ ନାଁ ଥିଲା କ'ଣ ପିଲେ? ସିରାଜଉଦ୍ଦୌଲା। ଦେଖ, ଛବିରେ ତୁମେ ମାନେ ଦେଖିପାରୁଥିବ, ରାଜା ଯିଏ ଥିଲେ ନବାବ ଥିଲେ, ନବାବ ମାନେ କ'ଣ? ରାଜା ସିରାଜଉଦ୍ଦୌଲା ଏବଂ ବ୍ରିଟିଶର ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ଏହି ଯୁଦ୍ଧ ହୋଇଥିଲା। ଦେଖ, ଏଇ ଯୁଦ୍ଧର ଛବିଟି ଦେଖିପାରୁଛ ତୁମେ ମାନେ। ସେଇ ଯୁଦ୍ଧରେ କ'ଣ ହେଇଥିଲା? ଇଂରେଜମାନେ ବିଜୟ ଲାଭ କରିଥିଲେ ବା ରବର୍ଟ କ୍ଲାଇଭ ସେଥିରେ ବିଜୟ ଲାଭ କରିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ବିଜୟ ଲାଭ କରିଥିଲା, ଭାରତରେ ଇଂରେଜ ଶାସନ ପାଇଁ ଭିତ୍ତି ସ୍ଥାପନ କରିଦେଲା ବା ସେ ସୁଦୃଢ଼ କରିଦେଲା ଭାରତୀୟମାନଙ୍କୁ କବ୍ଜାରେ ରଖିବା ପାଇଁ। ତାହେଲେ ତୁମେମାନେ ଦେଖିଲ, ପଲାସୀ ଯୁଦ୍ଧର ଛବି ଦେଖିଲ, କାହା ମଧ୍ୟରେ ହୋଇଥିଲା ଜାଣିଲ। 1757ରେ କାହା ସହିତ ହୋଇଥିଲା? ବଙ୍ଗଳାର ନବାବ ସିରାଜଉଦ୍ଦୌଲା ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଖ୍ୟ କିଏ? ରବର୍ଟ କ୍ଲାଇଭଙ୍କ ମଧ୍ୟରେ ହୋଇଥିଲା। ଦେଖିପାରୁଛ ତୁମେମାନେ ଛବିରେ ଯୁଦ୍ଧର ଚିତ୍ର। ତାହେଲେ ଦେଖିବା ଏବେ ଏସିଆ ମହାଦେଶର ଅନ୍ତର୍ଗତ ଦକ୍ଷିଣସ୍ଥ ଭାରତରେ କିପରି ଇଂରେଜମାନଙ୍କର ଶାସନ ବିସ୍ତାର ହେଲା ବା ସେମାନେ କିପରି ଉପନିବେଶ ସ୍ଥାପନ କଲେ, ଶାସନାଧୀନ କଲେ, ସେ ବିଷୟରେ ଆମେ ପଢ଼ିଲେ। ଏହାପରେ ଏସିଆ ମହାଦେଶର ଉତ୍ତରରେ ଥିବା ଚୀନ ଉପରେ କିପରି ଇଂରେଜମାନେ ପ୍ରଭାବ ବିସ୍ତାର କଲେ, ସେ ବିଷୟରେ ଆସ ଟିକେ ପଢ଼ିନେବା। ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର। ଇଂରେଜମାନେ କ'ଣ କଲେ? ଚୀନରୁ ଚା ଏବଂ ରେଶମ କ୍ରୟ କରି ୟୁରୋପରେ ବିକ୍ରି କରୁଥିଲେ ଇଂରେଜମାନେ। କିନ୍ତୁ ଇଂଲଣ୍ଡରେ ଉତ୍ପାଦିତ ଦ୍ରବ୍ୟ ଚୀନରେ ଠିକ୍ ଭାବରେ ବିକ୍ରି ହୋଇପାରୁନଥିଲା, ଯାହାଫଳରେ କି ଭାରତରେ ସେମାନେ ଅଫିମ ଚାଷ କରି ବେଆଇନ ଭାବରେ କ'ଣ କଲେ? ଚୀନରେ ଅଫିମ ବ୍ୟବସାୟ କଲେ। ଯାହାର ଫଳସ୍ୱରୂପ ଚୀନ କ'ଣ କଲା? କ୍ରୋଧାନ୍ୱିତ ହେଲା ଏବଂ କ'ଣ କଲା? ଅଫିମ ବୋଝେଇ ଏକ ଜାହାଜକୁ ଜବତ କରି ନଷ୍ଟ କରିଦେଲା। ଯାହାଫଳରେ କ'ଣ ହେଲା ପିଲାମାନେ? ଇଂରେଜମାନଙ୍କର ବିଶେଷ ଭାବରେ କ୍ଷତି ହେଲା ଏବଂ ସେ 1839 ମସିହାରେ ଇଂଲଣ୍ଡ କ'ଣ କଲା? ଚୀନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଏହି ଯୁଦ୍ଧକୁ ଅଫିମ ଯୁଦ୍ଧ ବୋଲି କୁହାଯାଏ। କ'ଣ ପିଲାମାନେ, ଏହି ଯୁଦ୍ଧକୁ କ'ଣ କୁହାଯାଏ? ଅଫିମ ଯୁଦ୍ଧ ବୋଲି କୁହାଯାଏ। 1839 ମସିହାରେ ଇଂଲଣ୍ଡ କ'ଣ କରିଥିଲା? ଚୀନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ଏହାକୁ ଅଫିମ ଯୁଦ୍ଧ ବୋଲି କୁହାଯାଏ। ଯାହାର ପରିଣାମ ସ୍ୱରୂପ ଯୁଦ୍ଧରେ ପରାଜୟ ଲାଭ କଲା, ଯାହାଫଳରେ ଚୀନକୁ କ୍ଷତିପୂରଣ ଦେବାକୁ ପଡ଼ିଲା। ଏହି ପରିଣାମ ସ୍ୱରୂପ ଚୀନ ଇଂଲଣ୍ଡକୁ କ୍ଷତିପୂରଣ ଦେଲା। କ'ଣ କ୍ଷତିପୂରଣ ଦେଇଥିଲା? ହଂକଂ ଦ୍ୱୀପକୁ ଇଂଲଣ୍ଡକୁ ହସ୍ତାନ୍ତର କରିବାକୁ ପଡ଼ିଲା। ତମେମାନେ ଛବିରେ ଦେଖିପାରୁଥିବ, ଏହା ହେଉଛି ଆମର ଅଫିମ ଯୁଦ୍ଧର କିଛି ଚିତ୍ର, ଯାହାକି ଇଂଲଣ୍ଡ ଏବଂ ଚୀନ ମଧ୍ୟରେ ହୋଇଥିଲା ଅଫିମ ଯୁଦ୍ଧ 1839 ମସିହାରେ। ତାପରେ ଦେଖିବା ପିଲାମାନେ, ଏଇ ଯେଉଁ କ୍ଷତିପୂରଣ ଦେଲା, ଚୀନର ବିଭାଜନ କିପରି ହେଲା, କ'ଣ ହେଲା ଦେଖିବା। କୋରିଆ ଉପରେ ଜାପାନର ପ୍ରଭାବ ବିସ୍ତାର ଫଳରେ, ଉଦ୍ୟମ ଫଳରେ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହେଲା। ଏଥିରେ ଚୀନ ପରାସ୍ତ ହେଲା ଏବଂ ଯାହାର ଫଳସ୍ୱରୂପ ପୁଣି ଥରେ କ୍ଷତିପୂରଣ ତାକୁ ଦେବାକୁ ପଡ଼ିଲା। କ'ଣ କ୍ଷତିପୂରଣ ଦେଲା ପିଲାମାନେ? ଜାପାନକୁ କ'ଣ ଦେଲା? ଫର୍ମୋଜା ଓ ଅନ୍ୟାନ୍ୟ କିଛି ଦ୍ୱୀପ ଥିଲା, ତାହାକୁ ସମର୍ପଣ କରିବା ସହିତ କିଛି ଆର୍ଥିକ କ୍ଷତିପୂରଣ ମଧ୍ୟ ଦେବାକୁ ପଡ଼ିଲା। କ'ଣ ଥିଲା ସେଇ ଆର୍ଥିକ କ୍ଷତିପୂରଣ? 150 ଲକ୍ଷ ଡଲାର କ୍ଷତିପୂରଣ ଚୀନକୁ ଦେବାକୁ ପଡ଼ିଲା। ତାହେଲେ ଏହି ଯେଉଁ ଆର୍ଥିକ ଭରଣା ଥିଲା, ତାହା ଚୀନ ଦେବା ପାଇଁ ସମର୍ଥ ନଥିଲା। ତେଣୁ ଅନ୍ୟ ଦେଶମାନଙ୍କର ସାହାଯ୍ୟ ସେ ମାଗିଲା। ଚୀନ କ'ଣ କଲେ? ଚୀନକୁ କ୍ଷତିପୂରଣ ଦେବା ପାଇଁ ସାହାଯ୍ୟ କରିବାକୁ ଆସିଲେ କିଏ କିଏ? ଜର୍ମାନୀ, ରୁଷିଆ, ଫ୍ରାନ୍ସ ଓ ଇଂଲଣ୍ଡ। ଏମାନେ କ'ଣ କଲେ?
ଚୀନକୁ ସହାୟତା କରିବାକୁ ଆସିଲେ। ଆର୍ଥିକ ସହାୟତା ଦେବା ପରିବର୍ତ୍ତେ ଏମାନଙ୍କୁ କିଛି ଅଂଶ ଚୀନର ଦେବାକୁ ପଡ଼ିଲା। ଚୀନର କେଉଁ କେଉଁ ଅଂଶ ଏମାନେ ସବୁ ବାଣ୍ଟି ନେଲେ? ଜର୍ମାନୀ ନେଲା କିଆଚାଓ ଉପସାଗର ଏବଂ ସାଣ୍ଟୁଙ୍ଗ ଓ ହୋୟାଙ୍ଗହୋ ଉପତ୍ୟକାକୁ ଜର୍ମାନୀ କବ୍ଜା କରିନେଲା। ରୁଷିଆ କ'ଣ କବ୍ଜା କଲା? ଲିଅତୁଙ୍ଗ ଉପଦ୍ୱୀପ ପାଇଗଲା। ଏବଂ ଫ୍ରାନ୍ସ କ'ଣ ପାଇଲା ପିଲାମାନେ? କ୍ୱାଙ୍ଗଚାଓ ଉପସାଗର ଓ ଚୀନର ତିନୋଟି ଦାକ୍ଷିଣାତ୍ୟ ପ୍ରଦେଶ ପାଇଗଲା। ଏବଂ ଶେଷରେ ଇଂଲଣ୍ଡ କ'ଣ ପାଇଲା ଦେଖ, ୟାଙ୍ଗସି ଉପତ୍ୟକା ଓ ୱହିହି ଉପତ୍ୟକା ଲାଭ କଲା। ଚୀନର ଏହି ବିଭାଜନ, ଚୀନର ବିଭାଜନ ହେଇଗଲା ଯାହା ଯେହେତୁ ଏହି ଦେଶମାନେ ଚୀନକୁ ଆର୍ଥିକ ସହାୟତା କଲେ, ଯାହା ବଦଳରେ ଏମାନେ କିଛି କିଛି ଅଂଶ ଚୀନର ପାଇଲେ, ତେଣୁ ଚୀନର କ'ଣ ହେଇଗଲା? ଭାଗ ଭାଗ ହେଇଗଲା ବା ବିଭାଜନ ହେଇଗଲା। ତେଣୁ ଏହି ଚୀନର ବିଭାଜନକୁ ଚୀନା ତରଭୁଜର କର୍ତ୍ତନ, ଚୀନା ତରଭୁଜର କର୍ତ୍ତନ ବା cutting of the Chinese melon ବୋଲି କୁହାଯାଏ। କ'ଣ କୁହାଯାଏ? Cutting of the Chinese melon ବୋଲି କୁହାଯାଏ। ସମ୍ପୂର୍ଣ୍ଣ ଭାବରେ ଏହି ଆର୍ଥିକ ଭରଣା ବା ଯୁଦ୍ଧରେ ଯେହେତୁ ପରାସ୍ତ ଲାଭ କଲେ, ଯୁଦ୍ଧର କ୍ଷତିପୂରଣ ଭାବରେ ଏତେ ପରିମାଣର ଆର୍ଥିକ ଯେଉଁ ଥିଲା ଆମର ଆର୍ଥିକ କ୍ଷତିପୂରଣ, ତାକୁ ଭରଣା କରିବା ଉଦ୍ଦେଶ୍ୟରେ ଚୀନ ପୁରାପୁରି ବିଭାଜନ ହେଇଗଲା। ତାହେଲେ ପିଲାମାନେ, ଆମେ ଆଜି କ'ଣ କ'ଣ ପଢ଼ିଲେ ଚାଲ ଟିକେ ଦେଖିନେବା। ପଢ଼ିବା ପୂର୍ବରୁ ଆମେ ଟିକେ ଦେଖିନେବା ଏ ଯେଉଁ ଦେଶମାନେ ଥିଲେ, ପୂର୍ବତନ ଦେଶ ଗୁଡ଼ିକ ଥିଲା, ତାର ଆଧୁନିକ ନାମ ବା ବର୍ତ୍ତମାନ ନାମ ସବୁ କ'ଣ ହେଇଛି। ତୁମ ବହିରେ ଅଛି, ତୁମେ ପୁରାପୁରି ଟିକେ ଦେଖିନେବ। କିନ୍ତୁ ଆମେ ଏଇଠି କିଛି ପୁରାତନ ନାମକୁ ମୁଁ ନେଇ ଆସିଛି ତୁମ ପାଇଁ, ତାହାକୁ ତୁମେ ଦେଖିନିଅ। ପୁରାତନ ନାମ ଫର୍ମୋଜା, ଆମର ଯେଉଁ ଦେଶ ଥିଲା ଫର୍ମୋଜା, ଫର୍ମୋଜାର ପୁରାତନ ନାମ ବଦଳି ବର୍ତ୍ତମାନ ନାମ ହୋଇଛି ତାଇୱାନ। ପର୍ତ୍ତୁଗୀଜ ଗିନି ଯେଉଁ ଥିଲା ତାର ବର୍ତ୍ତମାନ ନାମ ହୋଇଛି ଗିନି ବିସାଉ। ହଲାଣ୍ଡର ମଧ୍ୟ ଠିକ୍ ସେହିପରି ବର୍ତ୍ତମାନ ନାମ ହେଉଛି ନେଦରଲ୍ୟାଣ୍ଡ। ଏବଂ ଟାଗୋଲ୍ୟାଣ୍ଡ, ଟାଗୋଲ୍ୟାଣ୍ଡର ବର୍ତ୍ତମାନ ନାମ ହେଉଛି ଟାଗୋ। ମାଳୟ, ଠିକ୍ ସେହିପରି ମାଳୟର କ'ଣ ପିଲାମାନେ? ମାଲେସିଆ। ବର୍ମାର ମିଆଁମାର। ରୋଡେସିଆ, ରୋଡେସିଆର ବର୍ତ୍ତମାନ ନାମ କ'ଣ? ରୋଡେସିଆର ବର୍ତ୍ତମାନ ନାମ ହେଉଛି ଜିମ୍ବାୱେ। ଠିକ୍ ସେହିପରି ପାରସ୍ୟ, ପାରସ୍ୟର କ'ଣ ବର୍ତ୍ତମାନ ନାମ ହେଉଛି ଇରାନ। ମେସୋପଟାମିଆ, ତୁମେମାନେ ଶୁଣିଥିବ ମେସୋପଟାମିଆ, ହରପ୍ପା ମହେଞ୍ଜୋଦାର ସଭ୍ୟତାର ଯେଉଁ ମେସୋପଟାମିଆ ଥିଲା ଆମର, ତାର ବର୍ତ୍ତମାନ ନାମ ହେଉଛି ଇରାକ। ସ୍ୱର୍ଣ୍ଣ ଉପକୂଳ, ସ୍ୱର୍ଣ୍ଣ ଉପକୂଳ ଯାହାର କି ବର୍ତ୍ତମାନ ନାମ ହେଉଛି ଘାନା। ଏବଂ ଆସିବିନିଆ, ଆସିବିନିଆର ବର୍ତ୍ତମାନ ନାମ ହେଉଛି ଇଥିଓପିଆ। ଏହିପରି ବହୁତ ଗୁଡ଼ିଏ ଅଛି ଯାହାର ବର୍ତ୍ତମାନ ନାମ କିଛି ବଦଳି ଯାଇଛି, ତୁମ ବହିରେ ଅଛି, ତୁମେ ସେଗୁଡ଼ିକୁ ଟିକେ ଦେଖିନବ। ତାହେଲେ ଚାଲ ଆଜି ଆମେ ଦେଖିବା କ'ଣ କ'ଣ ସବୁ ପଢ଼ିଲେ। ଆମେ ଆଜି ପଢ଼ିଲେ ଏସିଆ ଏବଂ ଆଫ୍ରିକାରେ ଯେଉଁ ଉପନିବେଶ ସ୍ଥାପନ ହୋଇଥିଲା ତାହାର କିଛି କାରଣ ପୂର୍ବରୁ ତୁମେ ପଢ଼ିଥିଲ, ଆଉ କିଛି କାରଣ ଆଜି ଆମେ ପଢ଼ିଲେ। ତାହେଲେ ଏସିଆର ଉପନିବେଶ କିପରି ସ୍ଥାପନ ହୋଇଥିଲା, ବିଶେଷ କରି ଏସିଆର ଅନ୍ତର୍ଗତ ଯେଉଁ ଆମର ଥିଲା ଭାରତ, ଏସିଆ ଅନ୍ତର୍ଗତ ଯେଉଁ ଭାରତ ଥିଲା ଆମର, ସେଠାରେ କିପରି ଉପନିବେଶ ସ୍ଥାପନ ହୋଇଥିଲା ସେ ବିଷୟରେ ଆମେ ଆଲୋଚନା କଲେ, ଦେଖିଲେ। ପର୍ତ୍ତୁଗାଲର ଯେଉଁ ନାବିକ ଥିଲେ ତାଙ୍କ ନାମ କ'ଣ ଥିଲା ପିଲାମାନେ? ଭାସ୍କୋଡାଗାମା। ଭାସ୍କୋଡାଗାମା କିପରି ଭାରତକୁ ଜଳପଥ ଆବିଷ୍କାର କଲେ ସେ ବିଷୟରେ ଆମେ ପଢ଼ିଲେ ଏବଂ ଜଳପଥ କିପରି ଆବିଷ୍କାର କରିବା ଦ୍ୱାରା ଅନ୍ୟ ରାଷ୍ଟ୍ରମାନଙ୍କ ପାଇଁ ଏହା ପଥ ସୁଗମ କରିନେଲା ବାଣିଜ୍ୟ ବ୍ୟବସାୟ କରିବା ଉଦ୍ଦେଶ୍ୟରେ, ସେ ବିଷୟରେ ଆମେ ଜାଣିଲେ। ଚୀନରେ କିପରି ଇଂଲଣ୍ଡର ଆମେ ଦେଖିଲେ ଏସିଆ ମହାଦେଶର ଦକ୍ଷିଣରେ ଯେଉଁ ଭାରତ ଥିଲା ତା ଉପରେ ପ୍ରଭାବ ବିସ୍ତାର କରିସାରିବା ପରେ ଏସିଆ ମହାଦେଶ ଅନ୍ତର୍ଗତ ଉତ୍ତରରେ ଥିବା ଚୀନ ଉପରେ ମଧ୍ୟ କିପରି ଇଂଲଣ୍ଡ ମାନେ ଇଂରେଜମାନେ ପ୍ରଭାବ ବିସ୍ତାର କଲେ ସେ ବିଷୟରେ ପଢ଼ିଲେ। ଶେଷରେ ଆମେ କ'ଣ ପଢ଼ିଲେ? ଚୀନର କିପରି ବିଭାଜନ ହୋଇଥିଲା, ଚୀନର ବିଭାଜନକୁ ଆମେ ମଧ୍ୟ ପଢ଼ିଲେ। ତାହେଲେ ପିଲାମାନେ ଏଗୁଡ଼ିକୁ ଟିକେ ଭଲ ଭାବେ ତୁମେ ବହିରେ ପଢ଼ି ନେବ। କିଛି ଏହି ଅନ୍ତର୍ଗତ ବିଷୟ ଭିତ୍ତିକ କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିନେବା। ଦେଖ, ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନଟି ଅଛି ପିଲେ, ଡେସ୍ ମାନେ ପ୍ରଥମେ ଭାରତ ସହିତ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଥିଲେ ଏବଂ ଉପନିବେଶ ମଧ୍ୟ ସ୍ଥାପନ କରିଥିଲେ। କହିଲ ପିଲାମାନେ, ଭାରତ ସହିତ ପ୍ରଥମେ ବାଣିଜ୍ୟ ବ୍ୟବସାୟ କିଏ ଆରମ୍ଭ କଲେ? ହଁ, ପର୍ତ୍ତୁଗୀଜ ମାନେ ପ୍ରଥମେ ଆରମ୍ଭ କଲେ ବାଣିଜ୍ୟ ବ୍ୟବସାୟ। ପର୍ତ୍ତୁଗୀଜ ମାନେ ପ୍ରଥମେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ ଏବଂ ପରେ ପରେ ଉପନିବେଶ ମଧ୍ୟ ସ୍ଥାପନ କଲେ। ଦ୍ୱିତୀୟ ପ୍ରଶ୍ନଟି ଦେଖ, ହଲାଣ୍ଡର ଅଧିବାସୀମାନଙ୍କୁ କ'ଣ ଦେଶ କୁହାଯାଏ? ଆମେ ପଢ଼ିଲେ ୟୁରୋପ ଅନ୍ତର୍ଗତ କିଛି ଦେଶମାନଙ୍କର ନାମ ଗୁଡ଼ା ପଢ଼ିଲେ। ହଲାଣ୍ଡର ଅଧିବାସୀମାନଙ୍କୁ କ'ଣ କୁହାଯାଏ? ହଲାଣ୍ଡର ଅଧିବାସୀମାନଙ୍କୁ ଡଚ୍ କୁହାଯାଏ। ତୃତୀୟ ପ୍ରଶ୍ନଟି ଦେଖ, ଡେସ୍ ମସିହାର ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ।
ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1857 ମସିହାରେ ଯେଉଁ ବିଦ୍ରୋହ ହୋଇଥିଲା ତାକୁ କ'ଣ କୁହାଯାଏ? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ନେକ୍ସଟ ଦେଖିବା, ପଲାସୀ ଯୁଦ୍ଧରେ ବଙ୍ଗଳାର ଯେଉଁ ନବାବ ଥିଲେ ତାଙ୍କ ନାଁ କ'ଣ ଥିଲା ପିଲାମାନେ? ହଁ, ସିରାଜଉଦ୍ଦୌଲା। ସିରାଜଉଦ୍ଦୌଲା କାହା ଦ୍ୱାରା, ଡେସ୍ଙ୍କ ଦ୍ୱାରା ପରାସ୍ତ ହୋଇଥିଲେ କହିଲ ପିଲାମାନେ? ଯେଉଁ ପଲାସୀ ଯୁଦ୍ଧ ହୋଇଥିଲା ଆମର 1757ରେ, ଯେଉଁ ସିରାଜଉଦ୍ଦୌଲା ବଙ୍ଗଳାର ନବାବ ଥିଲେ କାହା ଦ୍ୱାରା ପରାସ୍ତ ହୋଇଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ମୁଖ୍ୟ ଥିଲେ ରବର୍ଟ କ୍ଲାଇଭଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଲେଖିନେବା ଆମେ, ରବର୍ଟ କ୍ଲାଇଭଙ୍କ ଦ୍ୱାରା ପରାସ୍ତ ହୋଇଥିଲେ, ରବର୍ଟ କ୍ଲାଇଭ। ଦେଖିବା ନେକ୍ସଟ ପ୍ରଶ୍ନ, ଓ ଇଂଲଣ୍ଡ ଓ ଚୀନ ମଧ୍ୟରେ 1839 ମସିହାରେ ଡେସ୍ ଯୁଦ୍ଧ ହୋଇଥିଲା। ଇଂଲଣ୍ଡ ଏବଂ ଚୀନ ମଧ୍ୟରେ କେଉଁ ଯୁଦ୍ଧ ହୋଇଥିଲା ପିଲାମାନେ? ଅଫିମ ଯୁଦ୍ଧ ହୋଇଥିଲା। ଠିକ କହିଲ, ଅଫିମ ଯୁଦ୍ଧ ହୋଇଥିଲା। ତାହେଲେ ପିଲାମାନେ, ଆଜି ତ ଆମେ ଏସିଆ ଏବଂ ଆଫ୍ରିକାରେ ଉପନିବେଶର କିଛି କାରଣ, ଭାରତରେ କିପରି ଉପନିବେଶ ସ୍ଥାପନ ହେଲା, ଚୀନରେ କିପରି ଇଂଲଣ୍ଡମାନଙ୍କର ପ୍ରଭାବ ବିସ୍ତାର ହେଲା ପଢ଼ିଲେ, ଚୀନର କିପରି ବିଭାଜନ ହେଲା ମଧ୍ୟ ପଢ଼ିଲେ। ତାହେଲେ ଆଜି ପାଇଁ ଇତିହାସ ଶ୍ରେଣୀ ଏତିକି। ଧନ୍ୟବାଦ, ବାଏ ବାଏ।